ମୋର ଆଗକୁ ତ ସ୍ୱପ୍ନ ଅଛି ବୃଦ୍ଧାଶ୍ରମ ଗୋଟେ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ତା ସହିତ ଲୋକଙ୍କ ମାନେ ଯେଉଁଠିକି ଗାଁ ଗାଁ ବୁଲିକି ଯେଉଁଠି ଯାହାର ପ୍ରୋବ୍ଲେମ୍ ରହୁଛି, ତାଙ୍କୁ କିଛି ସପୋର୍ଟ କରିବା ମୋର ଇଚ୍ଛା ଅଛି।
ପେସାରେ ସେ ଜଣେ ବିଜନେସମ୍ୟାନ୍, କିନ୍ତୁ ନିଶା ଗରିବ ଲୋକଙ୍କୁ ସାହାଯ୍ୟ କରିବା। ମାସରେ ଯେତେ ଟଙ୍କା ରୋଜଗାର କରନ୍ତି, ତାହାରୁ 50% ଲାଭ ଗରିବଙ୍କ ପାଇଁ ପ୍ରତି ମାସ ସେ ଦାନ କରନ୍ତି। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସଞ୍ଜୟ କୁମାର ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଯେଉଁ ନିଶା ଆପଣଙ୍କର ଯେ ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କ ପାଖରେ ସମୟ ବିତେଇବା, ଏ ନିଶା କେଉଁଠୁ ଆସିଲା ସାର୍?
ଦେଖନ୍ତୁ, ଏଇଟା ମୁଁ ଯେବେ ମାନେ ଷ୍ଟାର୍ଟିଂ ମୁଁ ମାନେ ଇନକମ୍ କରିଥିଲି, ମାନେ ଯେବେ ରାସ୍ତାରେ ଦେଖେ ଜଣେ ଅସୁବିଧାରେ ଅଛି, ସବୁବେଳେ ମୋର ଗୋଟେ ଇଚ୍ଛା ହୁଏ ଯେ ତାଙ୍କୁ କିଛି ମାନେ ହେଲ୍ପ କରିବା କି ତାଙ୍କୁ କିଛି ମାନେ ତାଙ୍କ ଜିନିଷ ପ୍ରୋବ୍ଲେମଟାକୁ ସଲ୍ଭ କରିବା, ସେ ଜିନିଷ ସବୁବେଳେ ମୁଁ ଦେଖେ। ତ ସେଇ ଗରିବଙ୍କର ଦୁଃଖ ଦେଖିଲେ ମୋତେ ଟିକେ ଭଲ ଲାଗେନି। ଜଣେ ଯାହାକୁ ନିଡ଼୍ ଅଛି, ନିଡ଼୍ ପର୍ସନକୁ ହେଲ୍ପ କରିବାଟା ମୋତେ ମାନେ ଖୁସି ମିଳେ ଆଉ ନିଜକୁ ଗୋଟେ ମାନେ କିକ୍ ଫିଲ୍ ହୁଏ ଯେ ନାଇଁ, ଗୋଟେ ଜଣକୁ ମୁଁ କିଛି ହେଲ୍ପ କଲି, ଯେଟା ମୋ ଦ୍ୱାରା ଜଣେ ମାନେ ଖୁସି ପାଇଲା କିଛି।
ସାର୍, ଜଣେ କର୍ପୋରେଟ୍ ସେକ୍ଟରରେ ବିଜନେସ୍ କରୁଛନ୍ତି, ଯେହେତୁ ଆପଣଙ୍କ ପାଖରେ 400 ଏମ୍ପ୍ଲୟି, ତା ଭିତରେ ମନ ଭିତରେ ଗୋଟେ ଗର୍ବ ରହୁଥିବ ଯେ ଯେତେବେଳେ ବାହାରକୁ ଯାଉଥିବେ ନା ମୁଁ ମୋର ଗୋଟେ ବଡ଼ କମ୍ପାନୀ ଅଛି, ମୋ ପାଖରେ 400 ଏମ୍ପ୍ଲୟି ଅଛନ୍ତି। ତା ଭିତରେ ବି କେମିତି ନିଜକୁ ସେଇ ଗରିବ ଲୋକଙ୍କ ପାଖରେ ନିଜକୁ କେମିତି ସମୟ ବାହାର କରନ୍ତି ଆଉ କେମିତି ସେଇ ତାଙ୍କ ସହିତ ସମୟ ଯେଉଁ ବିତାନ୍ତି, ସେ ସମୟଟା କେମିତି ମନ ଭିତରୁ ଆସେ?
ଦେଖନ୍ତୁ, ମାନେ 400 ଏମ୍ପ୍ଲୟି ଗର୍ବ ମୋର କେବେ ନାହିଁ ଯେ ମୋର ଏମ୍ପ୍ଲୟି, ମୋ କମ୍ପାନୀ ସେମିତି। ମୁଁ ଗୋଟେ ଆଜ୍ ଏ ନର୍ମାଲ ମଣିଷ, ସମସ୍ତ ମଣିଷ, ମୁଁ ବି ମଣିଷ। ତ ମୁଁ ସେଇ ଯେଉଁ ମାନେ ସମୟ କମ୍ପାନୀକି ଯେତିକି ଟାଇମ୍ ଦେଲା ବାଦ ମଧ୍ୟ ଯେତିକି ମୁଁ ଟ୍ରାଏ କରେ ଯେ କେମିତି ଲୋକଙ୍କୁ କିଛି ମାନେ ତା ଭିତରେ ମୋତେ କିଛି ଟାଇମ୍ ବାହାର କରିକି, ଯେମିତି ବୃଦ୍ଧାଶ୍ରମ ହେଲା କି ଆମର ଯାହା ବି କିଛି ରହିଲା, ମୋ ଦ୍ୱାରା ଯେତିକି ହେଇପାରିଲା ଟାଇମ୍ ବାହାର କରି ମୁଁ ହେଲ୍ପ କରିବାକୁ ଚାହେଁ।
ସାର୍, ଏଇ ଯେଉଁ କାମ କରନ୍ତି, ପରିବାର ଲୋକ କେମିତି ସପୋର୍ଟ କରନ୍ତି?
ପରିବାର ଲୋକଙ୍କ ତ ମୁଁ ତ ଏଠି ସବୁବେଳେ ବାହାରେ ରହିଲି। ମୋର ତ ମାନେ ଷ୍ଟାର୍ଟିଂ ମୋର ମୁମ୍ବାଇରେ ରହିଲି, ସେଠି ମଧ୍ୟ ମୁଁ ସବୁ ବହୁତ ଜାଗାରେ ଏ ଜିନିଷ ମାନେ ଟ୍ରାଏ କରେ ଯେ କେମିତି ମୋ ଦ୍ୱାରା ଜଣଙ୍କୁ ହେଲ୍ପ କରିପାରିବି। ଏଠି ପରିବାର ଲୋକ ମଧ୍ୟ ସପୋର୍ଟ କରନ୍ତି ଯେ ସେମାନେ ବି ଖୁସି ହୁଅନ୍ତି, ଚାଲନ୍ତୁ ମୋର ଗୋଟେ ମାନେ ଏମିତି ମାନେ ପୁଅ ଏଭଳିଆ କରେ କି ପୁଅ ସମସ୍ତଙ୍କୁ ଇଏ କରେ, ସେ ପରିବାର ଲୋକ ବି ଖୁସି ହୁଅନ୍ତି।
ସାର୍, ନିଶ୍ଚିତ ଭାବେ ଯେହେତୁ ସମାଜସେବା ଆଡ଼କୁ ଆଗେଇଛନ୍ତି, ବ୍ଲଡ଼ ଦେଇଥିବେ, ଆଜି ପର୍ଯ୍ୟନ୍ତ କେତେଥର ବ୍ଲଡ଼ ଦେଇଛନ୍ତି?
ମୁଁ ତିନିଥର ବ୍ଲଡ଼ ଦେଇଛି।
ତାପରେ?
ତାପରେ ତ ଆଗକୁ ମାନେ ଦେବ ସୁଯୋଗ ଆସେନି। ମୋର ଟିକେ ମଝିରେ ଦେହ ଖରାପ ଥିଲା ମଝିରେ, ତ ସେଥିପାଇଁ ଟିକେ ମଝିରେ ବନ୍ଦ କରିଥିଲି। ହଁ।
ରହୁଛି କାରଣ ନିଜ ଭିତରେ ରୋଗ, ସେଥିପାଇଁ ଆଉ ଦେଇପାରୁ
ହଁ, ସେଇଟା ହେଉଛି ବହୁତ ମାନେ ଇଏ ହେଉଛି।
ସାର୍, ଯେତେବେଳେ ଆପଣ ଯାଆନ୍ତି, ଜଣଙ୍କ ସହିତ ଆଲୋଚନା କରନ୍ତି, ତାଙ୍କ ଦୁଃଖ ବୁଝନ୍ତି, ଅନେକ ଲୋକ ଅନେକ କଥା କହୁଥିବେ, ସେଠୁ ସବୁଠୁ ମନ ଭିତରେ କେବେ ଅଧିକା ଦୁଃଖ ଲାଗିଥିଲା ଜଣଙ୍କ କଥା ଶୁଣିକି ଯେ ସେ ତା ନିଜ ଦୁଃଖ କହିଥିଲା, ସବୁଠୁ ଅଧିକା କଷ୍ଟ ଲାଗିଥିଲା?
ମୁଁ ଯେବେ ବୃଦ୍ଧାଶ୍ରମକୁ ଯାଏ, ମାନେ ପ୍ରାୟ ବହୁତ ଟାଇମ୍ ବୃଦ୍ଧାଶ୍ରମ, ଗୋଟେ ମା ଥିଲେ ଯିଏକି କହିଥିଲେ ଯେ ମୋର ଦୁଇ ପୁଅ, ଗୋଟେ ପୁଅ ଡକ୍ଟର, ଗୋଟେ ପୁଅ ମାନେ ବାହାରେ ମାନେ ଭଲ ଇନକମ୍ କରେ, କିନ୍ତୁ ଏତେ ମାନେ ପଇସା ଇନକମ୍ କଲା ପରେ ମଧ୍ୟ ପୁଅ ତାଙ୍କ ମାଆକୁ ପଚାରିଲେନି, ତାଙ୍କୁ ବାହାର କରିଦେଲେ ଘରୁ। ସେ ଜିନିଷଟା ଶୁଣିଲା ପରେ ବହୁତ ଖରାପ ଲାଗିଲା କି ସେଇଭଳିଆ ଯିଏ ମା ବାପା ଯିଏକି ପିଲାକୁ ଏତେ ବଡ଼ କରିଛନ୍ତି, ଏତେ ଇଏ କଲା ପରେ ମଧ୍ୟ ସେମାନେ ତାପରେ ଯଦି ମାଆଙ୍କୁ ସେମାନେ ଟାଇମ୍ ଦେଇପାରୁନି, ମାଆଙ୍କୁ ଯଦି ସେମାନେ ଘରୁ ବାହାର କରିଦେଉଛନ୍ତି, ସେଇଟା ଦେଖି ମୋ ଆଖିରୁ ଆଜ୍ଞା ସେଇଠୁ ଫାର୍ଷ୍ଟ ଟାଇମ୍ ମାନେ କାନ୍ଦିଛି ମୁଁ ସେଇଠି ବସିକି।
ସବୁଠୁ ଖୁସି କେବେ ହେଇଥିଲେ?
ଖୁସି ତ ଯେତେବେଳେ ଜଣକୁ ଆମେ କିଛି ସପୋର୍ଟ କରୁ, ସେମାନେ ଯେବେ ଆଶୀର୍ବାଦ କରନ୍ତି, ସେ ଜିନିଷଟା ଆଜ୍ଞା ବହୁତ ଖୁସି ଗୋଟେ ବା ବହୁତ ମାନେ ଭଲ ଫିଲ୍ ହୁଏ ସେ ଜିନିଷଟା ଦେଖିବା ପାଇଁ।
ପରିବାରରେ ସାର୍ ଆଉ କିଏ କିଏ?
ବାପା ମା, ଏବେ ଜଷ୍ଟ ରିସେଣ୍ଟ ମ୍ୟାରେଜ୍ ହେଲା ଫେବୃଆରୀ, ଆଉ ଗୋଟେ ଜଷ୍ଟ 21 ଡେ ହେଲା ଝିଅକୁ।
ତ ନିଜେ ସମାଜସେବା କରୁଛନ୍ତି, ଝିଅକୁ 21 ଡେଜ୍ ହେଲା, ତା ସହିତ ଇଏ ରିସେଣ୍ଟ ମଧ୍ୟ ଆପଣ କିଛି ଫ୍ରୁଟ୍ସ ଆଉ କିଛି ବଣ୍ଟନ କରୁଥିଲେ ଆମେ ଦେଖିଛୁ। ସାର୍, ଏ କ'ଣ ଝିଅ ଜନ୍ମଦିନ ଖୁସି ନା କ'ଣ?
ଝିଅ ଜନ୍ମ, ଝିଅ ଦେଖନ୍ତୁ, ଝିଅ ତ ବର୍ତ୍ତମାନ ଜନ୍ମ, ତ ଏ ଜିନିଷଟା ମୋର କଣ୍ଟିନ୍ୟୁ ଅଛି।
ସୁଯୋଗ ଗୋଟେ ଖୋଜା ଯାଉଥାଏ ଯେ କେବେ ଗୋଟେ ସୁଯୋଗ ଆସିବ ଆମେ।
ହଁ, ତ ସେଇ ଜିନିଷ ସେ ମୋର ଝିଅକୁ ସହିତ ଜନ୍ମ ସେ କିଛି ନାହିଁ, ମୁଁ ସବୁବେଳେ ଜିନିଷଟା ରୁହେ। ହଁ, ଝିଅ ଜନ୍ମ ହେଲା, ସେ ଗୋଟେ ଖୁସି ଆସିଲା ଯେ ଚାଲନ୍ତୁ ତାଙ୍କ ନାଁରେ କିଛି ଜଣକୁ ଆଉ କିଛି ହେଲ୍ପ କରିଦେବି, ଏ ଜିନିଷଟା ମନକୁ ଆସିଥିଲା।
ମ୍ୟାଡ଼ାମ୍ ଯେତେବେଳେ ଜାଣନ୍ତି ଆପଣ ବାହାରେ ଯାଉଛନ୍ତି, ନିଡ଼ି ଲୋକଙ୍କ ସହିତ ବସୁଛନ୍ତି, ଆଲୋଚନା କରୁଛନ୍ତି, କ'ଣ?
ସେ ବହୁତ ସପୋର୍ଟ କରନ୍ତି ଯେ ନାଇଁ ଯାହା ହଉଛି ମାନେ ଏ ଜିନିଷଟା ସେ ଆହୁରି ମୋତେ ଇନ୍ସପାୟାର କରନ୍ତି, ନାଇଁ ଗୋଟେ କାମ କର ଆଉ କିଛି, ମାନେ ସିଏ ବି ଟିକେ ମାନେ ଜଣକୁ ହେଲ୍ପ କରିବା ତାଙ୍କର ବି ସେ ନେଚର୍ ଅଛି। ସିଏ ବି କୁହନ୍ତି ନାଇଁ ଆଉ କିଛି କର, ମାନେ ହେଲ୍ପ କରନ୍ତି ସେ।
ଆଗକୁ ସ୍ୱପ୍ନ କ'ଣ ଅଛି?
ମୋର ଆଗକୁ ତ ସ୍ୱପ୍ନ ଅଛି ବୃଦ୍ଧାଶ୍ରମ ଗୋଟେ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ତା ସହିତ ଲୋକଙ୍କ ମାନେ ଯେଉଁଠିକି ଗାଁ ଗାଁ ବୁଲିକି ଯେଉଁଠି ଯାହାର ପ୍ରୋବ୍ଲେମ୍ ରହୁଛି, ତାଙ୍କୁ କିଛି ସପୋର୍ଟ କରିବା ମୋର ଇଚ୍ଛା ଅଛି ସେଇଟା।
ଯେହେତୁ ଗୋଟେ ଗାଁରୁ ଆସିଛନ୍ତି ସାର୍, ଗାଁରେ ମଧ୍ୟ ଅନେକ ପରିବାର ପରିବାର ଭିତରେ ନାହାନ୍ତି, ଭାଙ୍ଗି ଯାଇଥାଏ। ଯେତେବେଳେ ଯାଆନ୍ତି, କେବେ ଇଚ୍ଛା ହୁଏନି ତାଙ୍କ ସହିତ ବସିବି, ଆଲୋଚନା କରିବି, ତାଙ୍କ ପରିବାରକୁ ମିଶେଇବି?
ମୁଁ ସାର୍ ବହୁତ ଥର ମାନେ ବହୁତ ଗୋଟେ ଫ୍ୟାମିଲି ଯେଉଁଟାକି ଡିଷ୍ଟର୍ବାନ୍ସ, ମୁଁ ଗୋଟେ ଏକ୍ଜାମ୍ପଲ୍ ବି ଦେଉଛି। ଆମର ସେଇ ସାଇ ଭାଇ ଜଣେ, ତାଙ୍କେ ଦି ଭାଇ ମଧ୍ୟରେ ଝଗଡ଼ା ହେଇଥିଲା, ତାଙ୍କ ପୁଅ ବାହା ହେଉଥିଲା, ଯେଉଁମାନେ ଆସୁ ମାନେ ଗୋଟେ ବିରୋଧରେ ସେ ଯିବା ଆସିବା କରୁନଥିଲେ। ମୁଁ ସେ ଦୁଇ ଜଣଙ୍କୁ ବସେଇକି କଥାବାର୍ତ୍ତା କରିକି ତାଙ୍କ ଦୁଇ ଜଣଙ୍କୁ ମାନେ ମିସ୍ କରେଇଥିଲି ତାଙ୍କ ଫ୍ୟାମିଲିଟାକୁ। ସେ ଜିନିଷଟା ମୋତେ ବି ମାନେ ଗୋଟେ ଟ୍ରାଏ କରେ ଯେ କେମିତି ଜଣକୁ ଜଣେ ମିଶିବ ଜଣେ ଏ ଜିନିଷଟା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏ ଥିଲେ ଏକ ପ୍ରକାର ଯଦି ବିଜନେସମ୍ୟାନ୍ କହିପାରିବା, ଅନ୍ୟ ଗୋଟେ ଯଦି ଦେଖିବା ସମାଜସେବୀ ମଧ୍ୟ କହିପାରିବା। କେଉଁଠି ନା କେଉଁଠି ପ୍ରତି ମାସ ଯେଉଁ ଇନକମ୍ର 50% ସମାଜ ସେବାରେ ବିତେଇ ଦେଉଛନ୍ତି ବା ସମାଜ ସେବାରେ ନିୟୋଜିତ କରିଦେଉଛନ୍ତି। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ଯେ ଆଗାମୀ ସମୟରେ ଯେଉଁ ଏଇ ଫ୍ଲୋଟା ରହିଛି, ଏଇ ଫ୍ଲୋ କେତେ ଦୂର ଯାଏଁ ଯାଉଛି। ତ ଯେଉଁ ସ୍ୱପ୍ନ ଅଛି ବୃଦ୍ଧାଶ୍ରମ କରିବାର, ଏଇ ସ୍ୱପ୍ନ ପୂରଣ ହୁଏ ଆମେ କାମନା କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।